ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ପ୍ଲିଜ୍ କମେଣ୍ଟରେ କହିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏବେ ଆସିକି ଟାଇମ୍ ହେଇଗଲାଣି 10ଟା, 10ଟା ବାଜିଲାଣି, 10ଟା 1। ଭାତ ବସେଇ ଦେଇଛି। ମୋ ପାଇଁ ବ୍ରେଡ଼୍ ଆଉ ଏଇଟା ଆମଲେଟ୍ କରିଥିଲି ଯେ ଉଠିଲାନି, ଟମାଟୋ ଅଧିକ ହେଇଗଲା ତ ସେଥିପାଇଁ ଭୁଜିଆ ଭଳିଆ ହେଇଯାଇଛି। ଏ ବ୍ରେଡ଼୍ ସହିତ ଖାଇବି। ଆଉ ଏଇଟା ତା ପାଇଁ ଦେଶୀ ଅଣ୍ଡାରେ ଆମଲେଟ୍ କରିଦେଇଛି, ଏଇଟା ସିଏ ଖାଇବ। ଏଇଟା ତାର ଆଉ ଏଇଟା ମୋର। ବଡ଼ଟା ପୁରା ମୁଁ ଏଇଟା ଖାଇସାରିଲିଣି। ତୁ ଖାଉନୁ? ଖଣ୍ଡିଆ କରିଦେବୁ, ମୁଁ କେମିତି ଖାଇବି? କଫି କରୁଛି, ପିଇବି। କଫି ପିଇବି କରୁଛି। 11ଟା ହେଲାଣି, ବହୁତ ଜୋରେ ନିଦ ଲାଗୁଛି ଆଜି, କାହିଁକି କେଜାଣି। କିଏ ଲୋ? କିଏ ବୋ ମୋ ପୁଅକୁ ବାଡ଼େଇବ? ମୁଁ ତାକୁ ବାଡ଼େଇବିନି। ଏ ପିଲା ତାଙ୍କ ଘରକୁ କୁଣିଆ ଆଇଛନ୍ତି ଯେ ଯାଇକି ଖେଳି ଖେଳି ଆସୁନଥିଲା, ତାକୁ ଜବରଦସ୍ତି ଆଣିକି କବାଟଟାକୁ ବନ୍ଦ କରିଦେଇଛି ବଇଛି। ଆଉ କୋଉଟା ଲୋ? ନିଏ ତୋ ATM card ନେ। ଏ ମାଛଟା କଡ଼ା ଭଜା କରିକି ଖାଇବି। ଆଉ ଏଇ ମାଛ, ଏଇଟା ଯେଉଁ ଶିଲା ମାଛ କ'ଣ ଆଣିଥିଲେ, ଏଥିରୁ 2 ପିସ୍ ମୋ ପୁଅ ପାଇଁ। ଏ ଟମାଟୋ ଆଉ ପିଆଜ ପକେଇକି, ମସଲା ଗୁଣ୍ଡ ପକେଇକି ମାଛ ଛିଞ୍ଚତର କରିଦେବି। ସେ ସେମିତି ଖାଉଛି, ଏମିତି ସାଧା ମାଛ ଭଜା ଖାଉନି। ଛତା ମାଛ ଛିଞ୍ଚତର, ମାଛ ଛିଞ୍ଚତର। ଆମ ମାଛ ଛିଞ୍ଚତର ଏବେ ରେଡ଼ି। ଆମେ ଚାଲିଲୁ ପଖାଳ ଭାତ ଖାଇବୁ। ମା ପୁଅଙ୍କର ଏମିତି ଦିନ ଯାକ ମସ୍ତି ଚାଲିଥାଏ। ଧନ, ମୁଣ୍ଡ ବାଜିବ, ଜମା ପିଆଜ ଛଡ଼ାନି। 2:30 ହେଲାଣି। ମୁଁ ଏଠି ପୁରୁଣା ଫିଲ୍ମ ଦେଖୁଛି। ପୁରୁଣା ଫିଲ୍ମ ଦେଖିକି ଏଠି ମିକ୍ସଚର ଖାଉଛି। ମିକ୍ସଚର ଖାଇ ଖାଇ ପୁରୁଣା ଫିଲ୍ମ ଦେଖୁଛି। କେଉଁମାନେ ଦ୍ୱିପହରେ ଏମିତି ପୁରୁଣା ଫିଲ୍ମ ଦେଖୁଛନ୍ତି ମୋତେ କହିବେ। ତା ମଜା କିଛି ଅଲଗା। ନୂଆ ଫିଲ୍ମରେ କିଛି ବି ଷ୍ଟୋରି ନାହିଁ ମୋତେ। ଏବେ ଆମେ ଆସିକି ସ୍କୁଲଠି ପହଞ୍ଚି ଯାଇଛୁ। ଏ ଘର ପାଖରେ ଲାଗିକି ସ୍କୁଲ ଥିଲା। ମୁଁ କହିଲି କେତେ ସମୟ ରହିବା ଏକୁଟିଆ, ଭଲ ଲାଗୁନି ମୋତେ। ଥଣ୍ଡା ହେଇକି ବି ମୁଣ୍ଡଟା ପୁରା ଜାମ୍ ହେଇଯାଇଛି। ମୁଁ କହିଲି ଚା ଯିବା ଟିକେ ସ୍କୁଲରେ ବୁଲିକି ଆସିବା। ଖେଳ ଆସିଛୁ, ବୁଲିକି ଯିବୁ ଟିକେ। ଆଉ ଏପଟ ସାଇଡ଼ରେ ଟିକେ ଚାଲିକି ଚାଲି ଚାଲି ବୁଲି ବୁଲି ଯିବୁ। ଆଉ ଆମେ ଏବେ ଯାଉଛୁ ମା ପୁଅ ହାତ ଧରା ଧରି ହେଇକି। ହେଲା, ମା ପୁଅ ହାତ ଧରା ଧରି ହେଇକି ଏବେ ଆମେ ଯାଉଛୁ ବୁଲିବା ପାଇଁ। ଏଇଠୁକିନା ଗୋଟେ ରାଉଣ୍ଡ, ଏଇ ଯେଉଁ ରୋଡ଼ଟା ଏପଟେ ଯାଇଛି, ସେଇପଟେ ଗୋଟେ ରାଉଣ୍ଡ ହେଇକି ଆମ ରୋଡ଼ ପଟକୁ ଗୋଟେ ଆସିଛି ଅଳ୍ପ ବାଟ। ସେଇ ରୋଡ଼ରେ ଆମେ ଯିବା ଆସିବା କରିବୁ। ମାନେ ହେଇପଟେ ଆସିକି ଆଉ ଗୋଟେ ରାଉଣ୍ଡ ମାରିବୁ। ଆଉ ଏଇପଟେ ଏଇଠିକିନା ଯେଉଁ ଚିତ୍ର ହେଇନି କି, ଏଟା ପୁରା ଜୀବନ୍ତ ଚିତ୍ର ଭଳିଆ ଦେଖାଯାଉଛି। ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଏଇ ଗୋଟିକ ମୋତେ ବହୁତ ହିଁ ଭଲ ଲାଗୁଛି। ଇଏ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ। ଏଇ ଚିତ୍ରଟା ଦେଖନ୍ତୁ, ପୁରା ଡିଟୋ, ତା ଆଖିଟା କିଏ ତାଡ଼ି ଦେଇଛି। ଏବେ ଘରକୁ ଆସିକି ପହଞ୍ଚି ଗଲୁଣି। ବୁଲିକି ଆସିକି ଘରେ ପହଞ୍ଚିକି ସନ୍ଧ୍ୟା ଦେଇ ସାରିଲିଣି। ଭାତ ବସେଇଥାନ୍ତି, ରୋଷେଇ ଆରମ୍ଭ କରିଥାନ୍ତି, ଚାହା ପିଇଥାନ୍ତି ଯେ ପାଣି ଆସୁନି। ଆଉ ତଳକୁ ମୁଁ ଯିବି ଯାଇପାରିବିନି ମଟର ଲଗେଇବା ପାଇଁ, ଯିଏ ଲଗେଇଲା ପରେ କରିବି। ଦେଖନ୍ତୁ, ଗୋଟେ ଗୋଟେ ଜିନିଷ ଦେଖନ୍ତୁ, ଦେଖି। ଓହୋ, ପିଲା ପାଇଁ ଆ ପାଇଁ ମୁଁ କିଣିକି ଆଣିକି ଆସିଲି ଇଏ ଖାଇବ ବୋଲି। ଦେଖିଲା ବେଳକୁ ଇଏ ଖାଉଛି, ମୁଁ ମାଗିଲେ ମୋତେ ଗୋଟେ ବି ଦଉନି। ଗୋଟେ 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 କ'ଣ ହେଲା କି? ନା ନାଇଁ, ମୁଁ ତୋ ସାଙ୍ଗ ନୁହଁ। ନା, ମୁଁ ତୋ ସାଙ୍ଗ ନୁହଁ ବା। ନା, ତୁ ମୋତେ ଦଉନୁ, ମୁଁ ତୋ ସାଙ୍ଗ ନୁହଁ। ଦବୁନି? ଦେଖୁଛନ୍ତି ଏ ପିଲାକୁ, ମୁଁ ଆକୁ ଦେଲି, ସିଏ ମୋତେ ଦଉନି। ତୁ ମୋ ସାଙ୍ଗ ହବୁ ନା ହବୁନି? ହବୁଟି? ଆଉ ସାଙ୍ଗକୁ ଦିଅନ୍ତି କି ନାହିଁ? ଦିଅନ୍ତୁ। ତୁ କ'ଣ ଦଉନୁ? ରାତିରେ ତ ଯାହା ରୋଷେଇ ହେବ। ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି।
ନମସ୍କାର, ଜୟ ଜଗନ୍ନାଥ। ହଁ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି, ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ଆଗକୁ ନେବା ପାଇଁ ସପୋର୍ଟ କରିବେ। Please, please, please. ଆପଣମାନେ ଦେଖୁଛନ୍ତି ସବୁବେଳେ ମୋ ଭିଡ଼ିଓ, କିନ୍ତୁ ଯେତିକି ଦେଖୁଛନ୍ତି କେହି ଜଣେ ବି ସବସ୍କ୍ରାଇବ୍ କରୁନାହାନ୍ତି। ମୋର ଇଚ୍ଛା ହିଁ ହେଉନି ଭିଡ଼ିଓ କରିବାକୁ।